2024 ଇଲେକ୍ସନ ପୂର୍ବରୁ ଯାହା ସବୁ ଘଟିଲା, ଏଥିରୁ ସ୍ପଷ୍ଟ ହେଇଗଲା ଯେ ନବୀନ ବାବୁ ଚାହୁଁଥିଲେ ଯେ ପାଣ୍ଡିଆନ ବାବୁ ଉତ୍ତରାଧିକାରୀ ହୁଅନ୍ତୁ, କିନ୍ତୁ ଓଡ଼ିଶା ତାକୁ ଗ୍ରହଣ କଲା ନାହିଁ, ଏ କଥାକୁ ଗ୍ରହଣ କଲା ନାହିଁ। କହିବାର କଥା ହେଉଛି, ଉତ୍ତରାଧିକାରୀ ପ୍ରସଙ୍ଗରେ ଦଳ ଏତେ ସ୍ପର୍ଶକାତର କାହିଁକି ହେଉଛି? କାହିଁକି ଏ ଇସ୍ୟୁକୁ ଏତେ ଆଭଏଡ଼ କରୁଛି? ମନେ କରନ୍ତୁ, ନବୀନ ବାବୁ ଜଣେ ନେତାଙ୍କୁ ବାଛିଲେ, ଦଳର ଆପ୍ରୁଭାଲ ମାଗିଲେ ଏବଂ କହିଲେ ଯେ ଆଗକୁ ନେବାର ଅଛି, ଆମେ ଆଗକୁ ଯିବାର ଅଛି। ଏଭଳି କଥା ତ ବିଜେଡ଼ିରେ ଶୁଣାଯାଉନି। ଆଜି କଲିକେଶ ସିଂଦେଓଙ୍କର ନବୀନ ନିବାସ ଯିବା, ଆଲୋଚନା କରିବା, ମିଡ଼ିଆକୁ ବାଇଟ୍ ଦେବା ଏକ ବଡ଼ ଖବର ଆକାରରେ ଟିଭି ଚ୍ୟାନେଲରେ ଚାଲିଛି। କଲିକେଶ ସିଂଦେଓ ଯିଏ ପୂର୍ବରୁ ସାଂସଦ ଥିଲେ, ବର୍ତ୍ତମାନ ବିଧାୟକ ଅଛନ୍ତି। ତାଙ୍କ ବାପା ଏୟୁ ସିଂଦେଓ ବିଜୁ ଜନତା ଦଳର ଅନ୍ୟତମ ପ୍ରତିଷ୍ଠାତା ଥିଲେ। ତାଙ୍କ ଅଜା ଆର୍.ଏନ୍. ସିଂଦେଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ପାଇଥିଲେ। ବଲାଙ୍ଗୀରର ରାଜ ପରିବାର ସବୁବେଳେ ଚର୍ଚ୍ଚାରେ ରହିଆସିଛି। କଲିକେଶ ସିଂଦେଓ ସେଇ ଦୃଷ୍ଟିକୋଣରୁ ଗୋଟିଏ ବଡ଼ ବିରାଦରୀର ପ୍ରତିନିଧିତ୍ୱ କରୁଛନ୍ତି, ଯାହାଙ୍କ ପଛରେ ଗୋଟିଏ ରାଜ ପରିବାରର ଯେଉଁ ପ୍ରଭାବ ଥାଏ, ସେଇ ପ୍ରଭାବ ରହିଛି। କାହିଁକି ଯାଇଥିଲେ କଲିକେଶ ନବୀନ ନିବାସ? ଏହା ପଛରେ ଏକ ବୟାନ ଅଛି। ଏ ବୟାନ ଦେଇଥିଲେ ଦିବ୍ୟଶଙ୍କର ମିଶ୍ର, ବିଜୁ ଜନତା ଦଳର ଜଣେ ପ୍ରଭାବଶାଳୀ ନେତା, ପୂର୍ବତନ ମନ୍ତ୍ରୀ, ଯିଏ ଏକ ଫୁଟବଲ ମ୍ୟାଚ୍ରେ କଲିକେଶ ସିଂଦେଓଙ୍କ ସହିତ ଅତିଥି ଭାବରେ ଯୋଗ ଦେଇଥିଲେ। କହୁ କହୁ ଦିବ୍ୟଶଙ୍କର କହିଦେଲେ ଯେ ନ୍ୟାସନାଲ ରାଇଫଲ ଆସୋସିଏସନର ଯଦି କଲିକେଶ ସିଂଦେଓ ସଭାପତି ହେଇପାରୁଛନ୍ତି, ତାହେଲେ ଓଡ଼ିଶାର ନେତୃତ୍ୱ କାହିଁକି ନେଇପାରିବେ ନାହିଁ? ଦେବେଶ ଆଚାର୍ଯ୍ୟ ମଧ୍ୟ ତାଙ୍କୁ ସମର୍ଥନ କଲେ। କଥାଟି ବିବାଦୀୟ ହେଲା। ଅର୍ଥାତ୍ ୱେଷ୍ଟର୍ଣ୍ଣ ଓଡ଼ିଶାର କଲିକେଶ ସିଂଦେଓ ବିଜୁ ଜନତା ଦଳର ପରବର୍ତ୍ତୀ ନେତା ହେବା ପାଇଁ ଯାଉଛନ୍ତି। ନବୀନ ବାବୁ ଥିବା ସମୟରେ ତାଙ୍କର ହୁଏତ ଉତ୍ତରାଧିକାରୀ ହେଇପାରନ୍ତି, ବିଜୁ ଜନତା ଦଳର ନେତୃତ୍ୱ ନେଇପାରନ୍ତି। ଏ ସମ୍ପର୍କୀୟ ଚର୍ଚ୍ଚା ବଢ଼ିବାରେ ଲାଗିଲା। କଲିକେଶ ସିଂଦେଓ ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ନବୀନ ନିବାସ ଯାଉଛନ୍ତି, ପାଖରେ ପ୍ରତାପ ଜେନା ଅଛନ୍ତି, ଦେବୀ ମିଶ୍ର ଅଛନ୍ତି। ନବୀନ ବାବୁଙ୍କ ସହିତ ଆଲୋଚନା କଲେ। ଆଲୋଚନା କଲା ପରେ ସାମ୍ବାଦିକମାନେ ତାଙ୍କୁ ପଚାରିଲେ ଯେ ଆପଣ କ'ଣ କଥାବାର୍ତ୍ତା ହେଲେ? କଲିକେଶ ସିଂଦେଓ କହୁଛନ୍ତି, ନବୀନ ବାବୁ ଆମର ନେତା, ଆମେ 2029 ଇଲେକ୍ସନରେ ନବୀନ ବାବୁ ଜିତିବେ, ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଓଡ଼ିଶାରେ ବହୁତ ଅସଜଡ଼ା କାମ ସବୁ ଚାଲିଛି, ନବୀନ ବାବୁଙ୍କର ନେତୃତ୍ୱ ଅପେକ୍ଷାରେ ଓଡ଼ିଶାରେ ଅଛି। ତେଣୁ ତାଙ୍କ ସମ୍ପର୍କରେ ଯାହା ଚର୍ଚ୍ଚା କରାଯାଉଛି ତାହା ଅମୂଳକ। ସେ ପୁରୁଣା ଡାଇଲଗକୁ ସେ ଆଉଥରେ ମନେ ପକାଇଦେଲେ। ନବୀନ ବାବୁ ହେଉଛନ୍ତି ଆମର ସର୍ବୋଚ୍ଚ ନେତା, ସିଏ ଥିବା ପର୍ଯ୍ୟନ୍ତ ନେତୃତ୍ୱ ପ୍ରସଙ୍ଗରେ ଆଲୋଚନା କରିବାର ଆବଶ୍ୟକତା ନାହିଁ। ବିଜୁ ଜନତା ଦଳର ଅନେକ ନେତା ଏକା ଢଙ୍ଗରେ କଥା ହୁଅନ୍ତି। ନବୀନ ବାବୁ ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ଗ୍ରହଣ କରିନେବୁ। ବିଜୁ ଜନତା ଦଳରେ ନବୀନ ବାବୁଙ୍କୁ ଛାଡ଼ିଦେଲେ କିଛି ହେବନି। ଏକଥା ନେତାମାନେ ବାରମ୍ବାର ଆପଣମାନଙ୍କୁ ମନେ ପକାଇ ଦେଉଛନ୍ତି। ନବୀନ ବାବୁ ମଝିରେ ଗୋଟିଏ ଏକ୍ସପେରିମେଣ୍ଟ କଲେ, 2024 ମସିହାରେ ପାଣ୍ଡିଆନ ବାବୁଙ୍କୁ ବାହାରକୁ ଛାଡ଼ିଲେ, କିନ୍ତୁ ସେ ଏକ୍ସପେରିମେଣ୍ଟ ଫେଲୁଅର ହେଲା। ଏବେ ଆଉ କେହି ନବୀନ ବାବୁଙ୍କ ବାଦେ ନେତା ହେବା କଥା ଭାବୁନାହାନ୍ତି, ଚିନ୍ତା କରୁନାହାନ୍ତି ଏବଂ ନବୀନ ବାବୁ ମଧ୍ୟ ଉତ୍ତରାଧିକାରୀ ପ୍ରସଙ୍ଗରେ କୌଣସି କଥା କହିବା ପାଇଁ ଚାହୁଁନାହାନ୍ତି। ବରିଷ୍ଠ ନେତା ଅରୁଣ ସାହୁ କହୁଛନ୍ତି, ଉତ୍ତରାଧିକାରୀ ବାଛିବା ହେଉଛି ଏକ ଫ୍ୟୁଡାଲିଷ୍ଟିକ୍ ନେଚରର କଥା, ଅର୍ଥାତ୍ ସାମନ୍ତବାଦରେ ଯେଭଳି ରାଜା ତାଙ୍କ ପୁଅକୁ ବାଛନ୍ତି, ସେଇଭଳି ଢଙ୍ଗରେ କୌଣସି ନେତା ନିର୍ବାଚନ ହେବା ଉଚିତ ନୁହେଁ। ଆପଣ ସାମନ୍ତବାଦୀ ପରମ୍ପରା ଅନୁସାରେ କହିପାରିବେ ନାହିଁ ଯେ ମୁଁ ଯାହାକୁ କହିବି ସେ ନେତା ହେବ। ପୂର୍ବରୁ ଗୋଟିଏ ସମୟ ଥିଲା, ଯେତେବେଳେ ରାଜା ଯଦି ମରିଯାଆନ୍ତି, ତାଙ୍କର କେହି ପିଲା ନଥାନ୍ତି, ତାହେଲେ ହାତୀ ସୁନା କଳସ ଧରି ବୁଲୁଥିଲା। ଅକସ୍ମାତ ହାତୀ ଯାହା ମୁଣ୍ଡ ଉପରେ ସୁନା କଳସ ଢାଳିଦେବ, ସେ ରାଜା ହେଇଯିବ। ଆମ ଗାଁ ଗହଳିରେ ଗୋଟିଏ କଥା ଅଛି, ହାତୀ ସୁନା କଳସ ଢାଳିଦେଲା, ଅର୍ଥାତ୍ ଅଚାନକ ଜଣେ ରାଜା ହେଇଗଲା। ସେଇଭଳି ସାମନ୍ତବାଦୀ ପରମ୍ପରା ଗଣତନ୍ତ୍ରରେ ଶୋଭା ଦିଏ ନା। ଜଣେ ବ୍ୟକ୍ତି କହିବେ କିଏ ନେତା ହେବ, ଜଣେ ବ୍ୟକ୍ତି କହିବେ କିଏ ନେତା ହେଇପାରିବ ନାହିଁ, ଜଣେ ବ୍ୟକ୍ତି କହିବେ ମୋର ଉତ୍ତରାଧିକାରୀ କିଏ ହେବେ। ଗଣତନ୍ତ୍ରରେ ଗୋଟିଏ ରାଜନୈତିକ ଦଳ ଯଦି ଏଇଭଳି ଏକ ପରମ୍ପରାରେ ବିଶ୍ୱାସ କରେ, ତାହେଲେ ଏହା ଦଳ ପାଇଁ କ୍ଷତିକାରକ। ଏହି ମତ ମଧ୍ୟ ଅରୁଣ ସାହୁଙ୍କର। କିନ୍ତୁ ଉତ୍ତରାଧିକାରୀ ପ୍ରସଙ୍ଗ ଆସିଲେ ସମସ୍ତେ ସେଇ ନବୀନ ବାବୁଙ୍କ ଆଡ଼କୁ ଚାହାନ୍ତି। ନବୀନ ବାବୁ ମଧ୍ୟ ଉତ୍ତରାଧିକାରୀ ଭିତରେ ଭିତରେ ଖୋଜନ୍ତି, ପାଣ୍ଡିଆନ ବାବୁଙ୍କ ଭିତରେ ବିଜୁ ଜନତା ଦଳର ଭବିଷ୍ୟତକୁ ଦେଖନ୍ତି ବୋଲି ଆମେ ମନେ କରୁଛୁ। କାରଣ 2024 ଇଲେକ୍ସନ ପୂର୍ବରୁ ଯାହା ସବୁ ଘଟିଲା, ଏଥିରୁ ସ୍ପଷ୍ଟ ହେଇଗଲା ଯେ ନବୀନ ବାବୁ ଚାହୁଁଥିଲେ ଯେ ପାଣ୍ଡିଆନ ବାବୁ ଉତ୍ତରାଧିକାରୀ ହୁଅନ୍ତୁ, କିନ୍ତୁ ଓଡ଼ିଶା ତାକୁ ଗ୍ରହଣ କଲା ନାହିଁ, ଏ କଥାକୁ ଗ୍ରହଣ କଲା ନାହିଁ। କହିବାର କଥା ହେଉଛି, ଉତ୍ତରାଧିକାରୀ ପ୍ରସଙ୍ଗରେ ଦଳ ଏତେ ସ୍ପର୍ଶକାତର କାହିଁକି ହେଉଛି? କାହିଁକି ଏ ଇସ୍ୟୁକୁ ଏତେ ଆଭଏଡ଼ କରୁଛି? ମନେ କରନ୍ତୁ ନବୀନ ବାବୁ ଜଣେ ନେତାଙ୍କୁ ବାଛିଲେ, ଦଳର ଆପ୍ରୁଭାଲ ମାଗିଲେ ଏବଂ କହିଲେ ଯେ ଆଗକୁ ନେବାର ଅଛି, ଆମେ ଆଗକୁ ଯିବାର ଅଛି। ଏଭଳି କଥା ତ ବିଜେଡ଼ିରେ ଶୁଣାଯାଉନି। 24 ବର୍ଷ ଧରି ଅସମ୍ଭବ ସଫଳତା ପାଇଥିବା ଗୋଟିଏ ରାଜନୈତିକ ଦଳ, ସେ କ'ଣ ଭାବିବନି ଯେ ଆମେ ଆଗକୁ ଯିବା ବୋଲି? ସେ କ'ଣ ଭାବିବନି ଯେ ଆମେ ଗୋଟିଏ ନୂଆ ରାଜନୈତିକ ବିକଳ୍ପ ଓଡ଼ିଶାକୁ ଦେବା? ଭାରତୀୟ ଜନତା ପାର୍ଟି ଯେଉଁ ଢଙ୍ଗରେ ଶାସନ ଚଲେଇଛି, ଆମେ ସେ ଶାସନର ବିକଳ୍ପ ଓଡ଼ିଶା ଲୋକଙ୍କ ପାଖରେ ରଖିବା? ସମୟ ବଦଳି ଯାଇଛି। ନବୀନ ବାବୁ ଆଉ ପ୍ରଚାରକୁ ଯାଇପାରୁନାହାନ୍ତି, ଜିଲ୍ଲା ଗସ୍ତ କରିପାରୁନାହାନ୍ତି, ବହୁତ ଗୁଡ଼ିଏ ଅସୁବିଧା, ଶାରୀରିକ ସମସ୍ୟା ସମସ୍ତଙ୍କର ହେବ, ତାଙ୍କର ବି ହେଇଛି, ବୟସ ହେଇଛି, ସମସ୍ତଙ୍କର ବୟସ ଆସିବ। ସମସ୍ତେ ଯେ ସବୁବେଳେ ଯୁବକ ହେଇ ରହିବେ ସେୟା ନୁହେଁ। ଏହା ଗୋଟିଏ ନ୍ୟାଚୁରାଲ ପ୍ରୋସେସ୍, ପ୍ରାକୃତିକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଜଣେ ଯୁବକ ଥିଲାବେଳେ ଯେତିକି ଦାୟିତ୍ୱ ନେଇପାରିବେ, ବୁଢ଼ା ହେଲା ବେଳକୁ, ବାର୍ଦ୍ଧକ୍ୟ ଆସିଲା ବେଳକୁ ସେତିକି ଦାୟିତ୍ୱ ନେଇପାରିବେ ନାହିଁ। ଏ ଗୋଟିଏ ନ୍ୟାଚୁରାଲ କଥା। ଆମେ ସମସ୍ତେ ବୁଢ଼ା ହେଇଯିବା, ଯେଉଁମାନେ ବୁଢ଼ା ଅଛନ୍ତି ହେଇଛନ୍ତି ସେମାନେ ଅବସର ନେବେ। ଏ ତ ଗୋଟିଏ ପ୍ରକ୍ରିୟା। ଏ ପ୍ରକ୍ରିୟାକୁ, ଏ ପ୍ରାକୃତିକ ସତ୍ୟକୁ ବିଜେଡ଼ି କିନ୍ତୁ ଗ୍ରହଣ କରୁନି, ନବୀନ ବାବୁ ଗ୍ରହଣ କରୁନାହାନ୍ତି। ଉତ୍ତରାଧିକାରୀ ବା ତାଙ୍କର ପରବର୍ତ୍ତୀ ପିଢ଼ିର ନେତା କିଏ, ଯିଏ ଓଡ଼ିଶା ସାରା ବୁଲିବ, ଯିଏ ଲୋକଙ୍କୁ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବା ପାଇଁ କହିବ, କେଉଁ ନେତାମାନେ ଆଗକୁ ଆସିବେ, ଆସିବା ଉଚିତ, କିଏ ନେତୃତ୍ୱ କେଉଁ ଅଞ୍ଚଳରେ ନେବା ଉଚିତ, ୱେଷ୍ଟର୍ଣ୍ଣ ଓଡ଼ିଶାର ନେତୃତ୍ୱ କିଏ ନେବେ, ଦକ୍ଷିଣ ଓଡ଼ିଶାର ନେତୃତ୍ୱ କିଏ ନେବେ, କୋଷ୍ଟାଲ ବେଲ୍ଟର ନେତୃତ୍ୱ କିଏ ନେବେ, ଦଳର ଷ୍ଟ୍ରକ୍ଚର କେମିତି ହେବ, ଇଏ ଗୋଟିଏ 24 ଘଣ୍ଟିଆ କାମ। ଯେଉଁ କାମ କରିଥିବା ଯୋଗୁଁ 24 ବର୍ଷ ବିଜୁ ଜନତା ଦଳ କ୍ଷମତାରେ ରହିଲା। ଏବେ କିନ୍ତୁ ସମସ୍ତେ ଯେମିତି ସ୍ଥିର ହେଇଯାଉଛନ୍ତି। କଲିକେଶ ଉତ୍ତରାଧିକାରୀ ହେବେ ଏକଥା କହିଲା ବେଳକୁ ସାଙ୍ଗେ ସାଙ୍ଗେ ନବୀନ ନିବାସରୁ ଡାକରା ଆସୁଛି, ଆଲୋଚନା ହେଉଛି। କ'ଣ ଭିତରେ ଆଲୋଚନା ହେଲା ଆମେ ଜାଣିନୁ, କିନ୍ତୁ ଏ ପ୍ରସଙ୍ଗରେ ସ୍ପର୍ଶକାତରତା କାହିଁକି? କାହିଁକି ଓପନଲି ଗୋଟିଏ ଦଳ ଚିନ୍ତା କରୁନି ଯେ ପରବର୍ତ୍ତୀ ପିଢ଼ିର ନେତୃତ୍ୱ କିଏ ନେବା ଉଚିତ, କିଏ ନେଲେ ଭଲ ହେବ, କିଏ ନେବା ଉଚିତ ନୁହେଁ, ଏ ସମ୍ପର୍କରେ ଖୋଲାଖୋଲି ଆଲୋଚନା କରାଯାଇ ପାରୁନାହିଁ ଦଳ ହାରିବା ସତ୍ତ୍ୱେ? ଅର୍ଥାତ୍ ଏଭଳି ଏକ ବ୍ୟବସ୍ଥା ତିଆରି କରାଯାଇଛି, ଜଣେ ବ୍ୟକ୍ତି ଯେପର୍ଯ୍ୟନ୍ତ ସେ ଚାହିଁଛନ୍ତି ସେ ପର୍ଯ୍ୟନ୍ତ ରହିବେ। ଯେବେ ସିଏ ଯଦି କିଛି ସମୟରେ ଅସୁବିଧାରେ ପଡ଼ିଗଲେ ବା ବାର୍ଦ୍ଧକ୍ୟଜନିତ ସମସ୍ୟା ଆସିଲା, ଏ ସମ୍ପର୍କରେ କୌଣସି ନିଷ୍ପତ୍ତି କେହି ନେଇପାରିବେ ନାହିଁ। ଏଇଥିପାଇଁ ବିଜେଡ଼ି କର୍ମୀମାନଙ୍କ ଭିତରେ ବଡ଼ ଧରଣର ଅନିଶ୍ଚିତତାର ବାତାବରଣ ସୃଷ୍ଟି ହେଇଛି। ଆମ ଦଳ ଆଗକୁ ଯିବ, ଫାଇଟ୍ କରିବ, ଜଣେ ପରେ ଜଣେ ନେତା ଆସୁଥିବେ, ଜଣେ ଅବସର ନେଲା ପରେ ଆଉ ଜଣେ ଆସୁଥିବେ, ଦଳ ସଂଗଠିତ ଥିବ, ଆଞ୍ଚଳିକ ସ୍ୱାର୍ଥ ପାଇଁ ଲଢ଼େଇ କରିବ। ଏ ପ୍ରକାରର ବିଶ୍ୱାସ କର୍ମୀମାନଙ୍କୁ ବିଜେଡ଼ି ଦେଇପାରୁନାହିଁ। ଏ ହେଉଛି ମୌଳିକ ସମସ୍ୟା, ମୌଳିକ ଚ୍ୟାଲେଞ୍ଜ ବିଜୁ ଜନତା ଦଳ ପାଇଁ। ହଁ, ହଠାତ୍ କାହିଁକି କଲିକେଶ ସିଂଦେଓଙ୍କର କଥା କହିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ଏବଂ ଦେବେଶ ଆଚାର୍ଯ୍ୟ? ମୋତେ ଲାଗୁନାହିଁ ଏମାନେ କହୁ କହୁ କହିଦେଲେ। ମୋତେ ଲାଗୁଛି ଯେ ଏମାନେ ଜାଣିଶୁଣି ଲିଡରସିପ୍ ଚର୍ଚ୍ଚା ଚାଲିଥିଲା ବେଳେ, ନେତୃତ୍ୱକୁ ନେଇ ଚର୍ଚ୍ଚା ଚାଲିଥିଲା ବେଳେ କଲିକେଶ ସିଂଦେଓଙ୍କ ନାଁ କହିଲେ ଏଇଥିପାଇଁ ଯେ ପଶ୍ଚିମ ଓଡ଼ିଶାର ସ୍ୱର ଭୁବନେଶ୍ୱରରେ ଶୁଭୁ। ଆପଣମାନେ ଅରବିନ୍ଦ ମହାପାତ୍ରଙ୍କୁ ନେଇକରି ଚର୍ଚ୍ଚା କରୁଛନ୍ତି, ଆପଣମାନେ ଉପକୂଳ ନେତାଙ୍କୁ ନେଇ ଚର୍ଚ୍ଚା କରୁଛନ୍ତି, ଚର୍ଚ୍ଚା ପାଣ୍ଡିଆନ ଦମ୍ପତିକୁ ନେଇ ହେଉଛି। ସେ ରାଜ୍ୟସଭାକୁ ଯିବେ, ତାପରେ ଶାସନକୁ, ତାପରେ ବିଜୁ ଜନତା ଦଳର ମୁଖ୍ୟ ବନିବେ, ଏକଥା ଚର୍ଚ୍ଚା ହେଉଛି। ସେତିକି ବେଳେ କଲିକେଶଙ୍କ ନାଁ ଆଗକୁ ଆସୁ, ପଶ୍ଚିମ ଓଡ଼ିଶା ତାର ଶକ୍ତି ପ୍ରଦର୍ଶନ କରୁଛି। କହୁ କହୁ କହିଦେଉଛନ୍ତି ନେତା, ତାଙ୍କ ଭିତରେ ବି ଗୋଟିଏ ଆକାଂକ୍ଷା ଅଛି ଯେ ଆମ ଅଞ୍ଚଳର ନେତା କାହିଁକି ଆଗକୁ ଯିବେନି? ଯଦି ପଶ୍ଚିମ ଅଞ୍ଚଳରୁ ଆସିକରି ଆର୍ ଏନ୍ ସିଂଦେଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିଲେ, କଲିକେଶ ସିଂଦେଓ କାହିଁକି ହେଇପାରିବେ ନାହିଁ? କାହିଁକି ଉପକୂଳିଆ ନେତା ଆମକୁ ଡୋମିନେଟ୍ କରି ରଖିବେ? ଆମର ସ୍ୱର କାହିଁକି ଭୁବନେଶ୍ୱରରେ ଶୁଣାଯିବ ନାହିଁ? ଏହା ଏକ ଯଥାର୍ଥ କଥା। ଦଳ ନିଷ୍ପତ୍ତି ନେବ ଯୋଗ୍ୟ କିଏ, ଅଯୋଗ୍ୟ କିଏ, କିନ୍ତୁ ଆଲୋଚନା କାହିଁକି ହେବ ନାହିଁ? କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କୁ ଆଉ ଦେବେଶ ଆଚାର୍ଯ୍ୟଙ୍କୁ ଆମେ ଧନ୍ୟବାଦ ଦେବା ଉଚିତ ଯେ ସେମାନେ ଗୋଟିଏ ନାଁ ସାମ୍ନାକୁ ଆଣୁଛନ୍ତି। ଆଉ କିଛି ନେତା ବି ସାମ୍ନାକୁ ଆଣନ୍ତୁ, ଦଳ ଆଲୋଚନା କରୁ, ବିଜେଡ଼ି ବଞ୍ଚିକରି ରହୁ। ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ, ଆଞ୍ଚଳିକ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଗୋଟିଏ ପ୍ଲାଟଫର୍ମ ତିଆରି ହେଇଛି, ଯେଉଁ ପ୍ଲାଟଫର୍ମକୁ ଆଜି ପର୍ଯ୍ୟନ୍ତ ଲୋକ ବିଶ୍ୱାସ କରି ଆସିଛନ୍ତି। ଦଳ ହାରିଯାଇଛି ସତ, କିନ୍ତୁ ଏହାର ଗୋଟିଏ ବଡ଼ ଧରଣର ପ୍ରେଜେନ୍ସ ରହିଛି। ଆଉ ଯଦି ଏଇଠି କନଫ୍ୟୁଜନ୍ ହୁଏ, ଏଇଠି ଦ୍ୱନ୍ଦ୍ୱ ହୁଏ, ନେତୃତ୍ୱ ପ୍ରସଙ୍ଗକୁ ଏଡ଼େଇ ଦିଆଯାଏ, ଯିଏ ଆଲୋଚନା କଲା ନେତୃତ୍ୱ ପ୍ରସଙ୍ଗରେ ତାକୁ ଯଦି ଦବେଇ ଦିଆଯାଏ, ତାହେଲେ ଅନିଶ୍ଚିତତା ବଢ଼ିବ ଆଉ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।